ଡାକ୍ତରଖାନା ଯାହା କହିଛି ଏଇଟା ମିଛ, ଏଇଟା ଭୁଲ କଥା। ମୁଁ କହିବାରୁ ସେ ଲେଖିଛନ୍ତି।
ଏଇନା ଗୋଟେ ହେଲାଣି, ଦିନ ଗୋଟେ ହେଲାଣି, 12ଟା ବେଳକୁ ଆମର ଓପିଡି ବନ୍ଦ ହେଇଯାଉଛି। ନିରାମୟରେ ଆମର ଆଉ ମେଡ଼ିସିନ ମିଳୁନି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ପାରିବୁ କି?
ନିଜ ସ୍ୱାର୍ଥ ପାଇଁ ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମହିଳା ଡାକ୍ତରଙ୍କୁ ଟାର୍ଗେଟ କଲେ କିଛି ଦଲାଲ ଗୋଷ୍ଠୀ। ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଥିବାବେଳେ କିଛି ଅର୍ଥ ପିପାସୁ ଚକ୍ରାନ୍ତ କରି ନିଜ ସ୍ୱାର୍ଥ ପାଇଁ ରୋଗୀଙ୍କୁ ଅସ୍ତ୍ର କରି କାର୍ଯ୍ୟରତ ମହିଳା ଡାକ୍ତର ଯାଜ୍ଞସେନୀଙ୍କୁ ଖରାପ ବ୍ୟବହାର ଦେଖାଇଥିବା ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ଦିନ 12ଟା ପରେ ମାଗଣାରେ ମିଳୁଥିବା ନିରାମୟ ଔଷଧ ବନ୍ଦ ହୋଇଥିବା ବେଳେ ସେହି ସମୟରେ ଆସିଥିବା ଜରୁରୀକାଳୀନ ରୋଗୀଙ୍କ ଅନୁରୋଧ କ୍ରମେ କାର୍ଯ୍ୟରତ ଡାକ୍ତର ବାହାର ଔଷଧ ଦେଇ ଆରୋଗ୍ୟ କରିବା ବେଳେ ତାଙ୍କୁ ବଦନାମ କରିବା ପାଇଁ ରୋଗୀଙ୍କୁ ପ୍ରଲୋଭନ ଦେଖାଇ ମହିଳା ଡାକ୍ତର ବିରୁଦ୍ଧରେ କହିବାକୁ ବାଧ୍ୟ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଜର ବାଉଳିରେ ତାଟିଆ କାମୁଡ଼ିବା ପରି ତାଙ୍କ ବାପା ଶାସକ ଦଳର କାର୍ଯ୍ୟରତ ସମବାୟ ମନ୍ତ୍ରୀଙ୍କୁ ମଧ୍ୟ କାଦୁଅକୁ ଟାଣି ଆଣି ବଦନାମ କରିବା ପାଇଁ ଦଲାଲମାନେ ଚେଷ୍ଟା କରିଛନ୍ତି। ଯେଉଁ ରୋଗୀମାନେ ଡାକ୍ତରଙ୍କ ବିରୁଦ୍ଧରେ କହିଥିଲେ, ଶୁଣି ନିଅନ୍ତୁ କ'ଣ କହୁଛନ୍ତି ସେମାନେ।
ମୁଁ ସୁକାନ୍ତି ବେହେରା, ସୁଆଁସିଆ ସାହି, ଆମ ରଣପୁର। ମୁଁ ଅସୁବିଧା ନାହିଁ, ମୁଁ ଆସୁଥିଲି ହେରି, ଆଉଟର ଭିତରକୁ ଗଲି ମେଡ଼ିସିନ ପାଇଁ। ସେଠି ସିଏ ଦେଖିଦେଲେ ଯେମିତି କହିଲେ କି ଇଏ ତ କରିକି ନେଇକି କଥା ହେଇକି ମୋତେ କରିଛନ୍ତି। ମିଛ କଥା ତ ମୁଁ ଜାଣିନି କିଛି। ଆଉ ମିଛ, ଡାକ୍ତରଖାନା ଯାହା କହିଛି ଏଇଟା ମିଛ। ମରିକି ତ ନେଇକି ଗଲେ, ମୁଁ ଜାଣିଛି। ଔଷଧ ମୁଁ ଆଣିନି ବିଲକୁଲ। ନା, ଖରାପ ଔଷଧ କ'ଣ? ସିଏ କହିଲେ କି ଗରିବ ଲୋକ, ତମେ କିଣିକି ନେବ କାହିଁକି? ଆଉଟର ଭିତରେ ତ ମେଡ଼ିସିନ ନାହିଁ। ଡାକ୍ତରଙ୍କର କିଛି ଭୁଲ ନାହିଁ। ମୁଁ କହିବାରୁ ସିଏ ଲେଖିଲେ। ମୋତେ ଡାକିକି ନେଇକି ସେ ଭିଡ଼ିଓ କଲ୍ କରିକି ପଚାରିଛନ୍ତି। ତାଙ୍କର କିନ୍ତୁ କିଛି ଦୋଷ ନାହିଁ। ମୁଁ ବି ତାଙ୍କୁ ଚିହ୍ନି ନଥିଲି। ସେମାନେ ସେଠୁ ପଚାରିଲେ, ଏ ଔଷଧ କ'ଣ? ମୁଁ କହିଲି ସେ ମୋ ପାଇଁ ଲେଖିଦେଇଛନ୍ତି। ମୁଁ ନିରୀହ ଲୋକ, ମୁଁ ବି ଏ ବିଷୟରେ କିଛି ଜାଣିନି। ମୋ ଫଟୋ ନେଇକି ସେ କାହିଁ ବାହାର କଲା କ'ଣ ପାଇଁ? ମୁଁ ଏଇଟା ଭୁଲ କଥା। ମୁଁ କହିବାରୁ ସେ ଲେଖିଛନ୍ତି।
12ଟା ପରେ ହେଇଯାଇଥିଲା ତ ମ୍ୟାଡ଼ାମ୍ ଥିଲେ। ମୁଁ ମ୍ୟାଡ଼ାମକୁ କହିବାରେ ମ୍ୟାଡ଼ାମ୍ ସେଠୁ ମେଡ଼ିସିନ ଲେଖୁଥିଲେ। ମୁଁ କହିଲି, ମ୍ୟାଡ଼ାମ୍, ମୋର ଜୋର ପେନ୍ ହେଉଛି, ଗୋଡ଼ଟା ବିନ୍ଧା ହେଉଛି। ଆଉ ମୁଁ ମ୍ୟାଡ଼ାମକୁ କହିବାରେ ମ୍ୟାଡ଼ାମ୍ ଲେଖିଲେ। ମ୍ୟାଡ଼ାମ୍ ତ କହିଲେ, ବର୍ତ୍ତମାନ ନିରାମୟ ବନ୍ଦ ହେଇସାରିଲାଣି, ଆଉ 3ଟା ଯାଏଁ ଅପେକ୍ଷା, 3ଟାରେ ଖୋଲିଲେ ନେବ। ମୁଁ କହିଲି, ନାଇଁ ନାଇଁ ମ୍ୟାଡ଼ାମ୍, ମୋର ଗୋଡ଼ ଜୋର ବିନ୍ଧା ହେଉଛି। ଆଉ ବିନ୍ଧା ହେବା ଯୋଗୁଁ ମୁଁ କହିଲି, ମୋତେ ମେଡ଼ିସିନ ଦେଇଦିଅ, ମୁଁ 3ଟା ଯାଏଁ ଅପେକ୍ଷା କରିପାରିବିନି, ମୁଁ ସମ୍ଭାଳି ପାରୁନି ବିନ୍ଧା, ମୋତେ ମେଡ଼ିସିନ ଲେଖିଦିଅନ୍ତୁ, ମୁଁ ବାହାରୁ କିଣିକି ନେଇକି କିଣିକି ଆସିଲା ପରେ ଇଏ ଥିଲେ ସେଠି, କହିଲେ ବର୍ତ୍ତମାନ ପ୍ରେସକ୍ରିପସନ୍ ଦେଖା। ମୁଁ ପ୍ରେସକ୍ରିପସନ୍ ଦେଖିଲା ପରେ କହିଲେ, ମେଡ଼ିକାଲରୁ କାହିଁ ମେଡ଼ିସିନ ଆଣିଲନି? ମୁଁ କହିଲି, ମେଡ଼ିକାଲ ବର୍ତ୍ତମାନ ବନ୍ଦ, 12ଟା ପରେ ହେଲା, ନିରାମୟ ବନ୍ଦ, ତେଣୁ ମୁଁ 3ଟା ଯାଏଁ ସମ୍ଭାଳି ପାରିବିନି। ତେଣୁ ସିଏ କହିଲେ, ନାଇଁ ନାଇଁ, ତମେ ଗୋଟେ ବର୍ତ୍ତମାନ ଆମକୁ ଏମିତି କୁହ, ଏଇଟା ଗୋଟେ ମେଡ଼ିକାଲ, ଏଠି ମେଡ଼ିସିନ କେମିତି ମିଳୁନି, ମ୍ୟାଡ଼ାମ୍ କେମିତି ଲେଖିଦେଲେ? ତେଣୁ ସେ କହିବାରେ ମୁଁ ଏମିତି କହିଦେଲି ଆଉ।
ଏଇନା ଗୋଟେ ହେଲାଣି, ଦିନ ଗୋଟେ ହେଲାଣି, 12ଟା ବେଳକୁ ଆମର ଓପିଡି ବନ୍ଦ ହେଇଯାଉଛି। ନିରାମୟରେ ଆମର ଆଉ ମେଡ଼ିସିନ ମିଳୁନି। ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ଆମେ ତାଙ୍କୁ ଫେରେଇ ପାରିବୁ କି? ସେମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି, ମ୍ୟାଡ଼ାମ୍, ଆପଣ ବାହାରୁ ଲେଖିଦିଅନ୍ତୁ। ଆମେ ତାଙ୍କୁ ପଚାରୁଛୁ, ଆଜି ଆସନ୍ତୁନି, ଆପଣ ଟିକେ ଅପେକ୍ଷା କରିଯାଆନ୍ତୁ, କାଲି କିମ୍ବା 3ଟା ବେଳେ ଆସନ୍ତୁ, ଆମର ଓପିଡି ଖୋଲା ରହିବ। କିନ୍ତୁ ଯେଉଁମାନେ ଆମକୁ ତାଙ୍କ ଆଡ଼ୁ ବହୁତ ରିକ୍ୱେଷ୍ଟ କରୁଛନ୍ତି କି ଆମ ଦେହ ବହୁତ ଖରାପ, ଟିକେ ବାହାରୁ ଲେଖିଦିଅନ୍ତୁ, ସେଠି ଆମେ ନ ଫେରେଇ ପାରିକି ଆମେ ତାଙ୍କୁ ବାହାରୁ ଲେଖୁଛୁ। ଆଉ ସେଠି ତାଙ୍କ ସହଯୋଗରେ, ତାଙ୍କ ସହମତିରେ ଆମ ସବୁ କାମ କରାହେଉଛି। ଆମେ ଟୋଟାଲ୍ କାହା ପାଖକୁ ପଠଉନୁ। ଆମେ କହୁଛୁ ବାହାରେ ଆପଣ ଲେଖି, ଯେହେତୁ ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆମେ ଲେଖୁଛୁ। ସେମାନେ ତାଙ୍କର କେଉଁଠି ନେବେ ସେମାନେ ଜାଣିଥିବେ। ବାହାରେ ଏତେ ସାରା ମେଡ଼ିସିନ ଦୋକାନ ଅଛି। ଆମେ ପର୍ଟିକୁଲାର କାହା ପାଖକୁ ତ କହୁନୁ କି ତାଙ୍କ ପାଖରୁ ନିଅନ୍ତୁ। କ୍ୟାମ୍ପସ୍ ଭିତରେ ବି ଗୋଟେ ଦୋକାନ ଅଛି, ଆଇଦର ତାଙ୍କ ପାଖରୁ ନିଅନ୍ତୁ କି ବାହାରେ ଦୋକାନ ଅଛି, ସେଇଠୁ ନିଅନ୍ତୁ। ସେଇଟା ପେସେଣ୍ଟଙ୍କର ଇଚ୍ଛା, ଯେଉଁଠି ସେମାନେ ନେବେ। ସେଇଟା ଗୋଟେ ଭିତିନ୍ନ ଚକ୍ରାନ୍ତ। ହଁ, ଲାଗିଥିବେ, ଯେହେତୁ ତାଙ୍କର ରାଗ ରହୁଛି, ଯେହେତୁ ଆସିକି ଆମକୁ ବାର ବାର ଡିଷ୍ଟର୍ବ କରୁଛନ୍ତି, ଆମେ ତାଙ୍କୁ ସପୋର୍ଟ ଦଉନୁ। ଆମେ ଲୋକ ବି, ପବ୍ଲିକ ବି, ଆମ ପେସେଣ୍ଟ ମାନେ ବି ତାଙ୍କୁ ସପୋର୍ଟ ଦଉନାହାନ୍ତି। ସେମାନେ ଜାଣିକି ଭିତିନ୍ନ ଚକ୍ରାନ୍ତ କରୁଥିବେ, ଜାଣିକି ଲାଗୁଛନ୍ତି ଆମ ପଛରେ।
ଏହି ରୋଗୀମାନଙ୍କ ବୟାନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କିଛି ନୀଚ ପ୍ରକୃତିର ଦଲାଲ ଗୋଷ୍ଠୀ ମିଶି ଯୋଜନାବଦ୍ଧ ଭାବେ ରଣପୁର ମେଡିକାଲରେ ଦଲାଲିଗିରି କରୁଛନ୍ତି ଏବଂ ମେଡିକାଲ କର୍ମଚାରୀ ଯିଏ ତାଙ୍କୁ ଅବରୋଧ କରୁଛନ୍ତି, ସେମାନେ ତାଙ୍କ ବିରୁଦ୍ଧରେ ଯୋଜନାବଦ୍ଧ ଭାବେ ବଦନାମ କରୁଛନ୍ତି, ଯାହାଦ୍ୱାରା ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭଲ ଡାକ୍ତର ବେଶୀ ଦିନ ରହୁନାହାନ୍ତି। ରଣପୁର ମେଡିକାଲରେ ଚାଲିଥିବା ଏଭଳି ଦଲାଲ ରାଜନୀତିକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ରଣପୁରରୁ ସୁଚିସ୍ମିତା ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।